ରାଜ୍ୟରେ ମନ୍ଦିର ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ। କୋଭିଡ କଟକଣା ଭିତରେ କେମିତି ଖୋଲିବ ଆକ୍ସନ ପ୍ଲାନ୍ କରିବାକୁ କହିଲେ ମୁଖ୍ୟ ଶାସନ ସଚିବ। ଧର୍ମାନୁଷ୍ଠାନ ଅଂଶୀଦାରଙ୍କ ସହ ଆଲୋଚନା କରି 10 ଦିନ ଭିତରେ ରିପୋର୍ଟ ଦେବେ ଜିଲ୍ଲାପାଳ। ସାମ୍ନାକୁ ଆସିଲା ପେଟ୍ରୋଲ ପମ୍ପ ବିସ୍ଫୋରଣର ସତ। ଏଲ୍ପିଜି ରିଫିଲିଂ ବେଳେ ହୋଇଥିଲା ଅଗ୍ନିକାଣ୍ଡ। 4.5 ଟନ୍ ଗ୍ୟାସ୍ରେ ଲାଗିଥିଲା ନିଆଁ। ଘଟଣାସ୍ଥଳରେ ପଡ଼ିଥିବା ମାଂସଖଣ୍ଡର ହେବ ଡିଏନ୍ଏ ଟେଷ୍ଟ, ସୂଚନା ଦେଲେ ପୋଲିସ କମିଶନର। ଅକ୍ସଫୋର୍ଡ ୟୁନିଭର୍ସିଟିରେ ଗଞ୍ଜାମ ଚର୍ଚ୍ଚା। କରୋନା ମୁକାବିଲାରେ ଗଞ୍ଜାମ ପ୍ରଶାସନକୁ ପ୍ରଶଂସା। ସରପଞ୍ଚଙ୍କୁ ମିଳିଥିଲା ଜିଲ୍ଲାପାଳ କ୍ଷମତା। ପ୍ରତି ଗାଁରେ ହୋଇଥିଲା କୋଭିଡ ମ୍ୟାନେଜମେଣ୍ଟ କମିଟି। କ୍ରାଇମବ୍ରାଞ୍ଚ ହାତରେ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣା। ଭୁବନେଶ୍ୱର ବ୍ରାଞ୍ଚ ଅଫିସରେ କଟକ କ୍ରାଇମବ୍ରାଞ୍ଚ ଟିମ୍। ଓଟିଭିର 3 କର୍ମଚାରୀଙ୍କୁ ପଚରାଉଚରା ହେଉଥିବା ସୂଚନା। ହାଜର ପାଇଁ ହୋଇଥିଲା ନୋଟିସ୍। ଆଜି ପୁଣି 3000 ପାର କଲା ସଂକ୍ରମଣ। ରାଜ୍ୟରେ ଆଉ 3144 କରୋନା ପଜିଟିଭ। ଖୋର୍ଦ୍ଧାରେ କମୁଛି ସଂକ୍ରମିତଙ୍କ ସଂଖ୍ୟା। 16 ଜଣଙ୍କ ଜୀବନ ନେଲା ଭାଇରସ। ଦେଶରେ ଦିନକରେ 78,524 ଆକ୍ରାନ୍ତ, 971 ମୃତ। ଏବଂ ଜେଲରେ କେମିତି ରହୁଥିଲେ ରିୟା ଚକ୍ରବର୍ତ୍ତୀ, 28 ଦିନର ଚାରିକାନ୍ଥ ଭିତର କଥା ବଖାଣିଲେ ଅଭିନେତ୍ରୀଙ୍କ ଓକିଲ। ପ୍ରତିଦିନ କରୁଥିଲେ ଯୋଗ, କାଟୁଥିଲେ ସାଧାରଣ ଜୀବନ।